କ୍ରାଇମବ୍ରାଞ୍ଚ, ଇଡି ପରେ ଏବେ ଲୋକାୟୁକ୍ତଙ୍କ କାଠଗଡ଼ାରେ ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଆର୍ଥିକ କେଳେଙ୍କାରୀର ହେବ ଖୋଲତାଡ଼। ସେପଟେ ତଦନ୍ତ ଆଦେଶକୁ ମିଛ ସାନ୍ତ୍ୱନା କହିଲା ବିଜେପି। କଂଗ୍ରେସ କହିଲା ଏହା କେବଳ ଡ୍ରାମା। ଶାସକ ଦଳର ଯୁକ୍ତି, ସ୍ୱଚ୍ଛତା ପ୍ରଶାସନର ଉଦାହରଣ। ପିଟର ପୋଲ୍ ଖୋଲିବା ପରେ ଏବେ ଚର୍ଚ୍ଚାରେ ସର୍ବେଶ୍ୱର ରାଓ। ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଥିଲେ ପରାମର୍ଶଦାତା। ସବୁବେଳେ ପାଖେ ପାଖେ ରହୁଥିଲେ। ଆକାଶ ପାଠକକୁ ଦେଉଥିଲେ ତାଲିକା। ଦୁର୍ନୀତି ଅଭିଯୋଗ ପରେ ତଦନ୍ତ ପରିସରଭୁକ୍ତ କରିବାକୁ ଜୋରଦାର ଦାବି। ବ୍ରିଟେନରେ ସାଧାରଣ ଲୋକଙ୍କ କରୋନା ଟିକାକରଣ ଆରମ୍ଭ। ବିଶ୍ୱର ପ୍ରଥମ ନାଗରିକ ଭାବେ ଟିକା ନେଲେ 90 ବର୍ଷୀୟା ବୃଦ୍ଧା ମାର୍ଗାରେଟ୍ କିନା। ସେପଟେ ଭାରତରେ ପ୍ରଥମେ 30 କୋଟି ଲୋକଙ୍କୁ ଦିଆଯିବ ଟିକା। କୋୱିନ୍ ସଫ୍ଟୱେରରେ ଟିକାକରଣ ପାଇଁ କରିବାକୁ ପଡ଼ିବ ପଞ୍ଜୀକରଣ। କୃଷି ଆଇନ ବିରୋଧରେ ସାରା ଦେଶରେ ଶାନ୍ତିପୂର୍ଣ୍ଣ ବନ୍ଦ। ଦିଲ୍ଲୀ, ପଞ୍ଜାବ ଏବଂ ହରିୟାଣାରେ ଜୋରଦାର ପ୍ରଭାବ। ବିଜେପି ଶାସିତ ରାଜ୍ୟରେ ମିଶ୍ର ପ୍ରଭାବ। ସେପଟେ ବନ୍ଦ ସରୁ ସରୁ କୃଷକ ନେତାଙ୍କ ସହିତ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଆଲୋଚନା। ବୁଧବାର ହେବା ପାଇଁ ଯାଉଛି ଚାଷୀ ସରକାର ଷଷ୍ଠ ପର୍ଯ୍ୟାୟ ଆଲୋଚନା। ରାଜ୍ୟରେ ପଡ଼ିଲା ଭାରତ ବନ୍ଦର ପ୍ରଭାବ। ରାଜଧାନୀ ଭୁବନେଶ୍ୱରରୁ ଆରମ୍ଭ କରି ଉପକୂଳ, ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାରେ ଗର୍ଜିଲେ ଚାଷୀ। ବନ୍ଦ ସଫଳ ବୋଲି କହିଲା କଂଗ୍ରେସ। ବିଜେଡି କହିଲା ଅଛି ନୈତିକ ସମର୍ଥନ। ବିଜେପିର ଜବାବ, ବନ୍ଦ ସମ୍ପୂର୍ଣ୍ଣ ପ୍ରାୟୋଜିତ। ଏବଂ ଦୁଇ ଘର କୁଣିଆ ଉପାସ। ଧାନ କିଣାବିକାକୁ ନେଇ ଅଡୁଆରେ ସୀମାନ୍ତ ଚାଷୀ। ଘର ଓଡ଼ିଶା, ଜମି ଛତିଶଗଡ଼। ନା ଏପଟେ ବିକି ପାରୁଛନ୍ତି ନା ସେପଟେ। ମାରୁଛି କଟକଣା। ବାଧ୍ୟ ହୋଇ ଦଲାଲଙ୍କ ହାତରେ କମ୍ ଦାମରେ ଟେକି ଦେଉଛନ୍ତି କଷ୍ଟ ଉପାର୍ଜିତ ଫସଲ।